Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଏଇଟା ଗୋଟେ ପୁଣି ଆଉ ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ସମୟ ହେଇଯାଇଛି ହେଲା 10ଟା, ଆଉ ମାନେ ଫେସ୍ ଟୁ ଫେସ୍ କଥା ହେବା ପାଇଁ ମୋତେ ଆଉ ଟାଇମ୍ ନଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ଟିକେ କରିଦେଉଛି, କାହିଁକିନା ତରକାରୀ ବସାଉଛି ଏଇଠି। ତ ଏଇଠି ଆଜି ବଡ଼ି ପକେଇକିନା ଛୁଇଁ ତରକାରୀ କରିଦେଉଛି ହେଲା। ତ ସାଧା କରିବି ବୋଲି ଭାବୁଥିଲି, କିନ୍ତୁ ବଢ଼ି ଥିଲା, ତ ମୁଁ କହିଲି କି ଚାଲ ଆଜି ବଢ଼ି ପକେଇକି ଟିକେ ଦେଇକି ତାକୁ ମାନେ ତରକାରୀ କରିଦେବି। ଆଉ କଲରା ଆଣିଥିଲେ, ତ କଲରା ତାକୁ ଭାଜିବି, ତ ସେଥିପାଇଁ କରିଦେଉଛି। ଆଉ କହିଥିଲି ନା, ଯେମିତିକି ପିଲାଙ୍କ ତ ଏକ୍ଜାମ୍ ଚାଲିଛି, ସେମାନେ ବି ଟିକେ ବିଜି ଅଛନ୍ତି, ଆଉ ସେମାନଙ୍କ ପଛରେ ମୁଁ ବି ଟିକେ ବିଜି ଅଛି। ଯେମିତିକି ସେମାନଙ୍କ ଏକ୍ଜାମ୍ ଚାଲିଛି, ମୋର ବି ଏକ୍ଜାମ୍ ଚାଲିଛି ହେଲା। ତ ସୁଇଟି ତ ତାର ସେ ତାର ନିଜେ କରୁଛି, କିନ୍ତୁ ସିପୁକୁ ଟିକେ ଦେଖିବାକୁ ପଡ଼ୁଛି। ଆଉ ଏଇଠି କଲରା ଭଜା, ଛୁଇଁ ତରକାରୀ ଅଲରେଡ଼ି ହେଇଗଲାଣି, ଟିକେ ଶାଗ ଭଜା କରିବି କହିକି ତ ମୁଁ କହିଲି କି ଚାଲ ସେ ତରକାରୀ ଆଉ କଲରା ଭଜା ତ ହେଇଗଲାଣି, ତ ଶାଗ ଟିକେ ଏମିତି ଏବେ ଯେଉଁ ପାଣି ଫାଣି ଦିଆହେଉଛି ନା, ତ ଗୟା ଶାଗ ଆଉ ଖଡ଼ା ଶାଗ ସେ ସବୁ ଉଠିଛି ଏବେ। ତ ମୁଁ କହିଲି କି ଚାଲ ଟିକେ ଟିକେ ନେଇକି ପଳେଇ ଆସିବା, ନାଇଁ ତ ଟିକେ ମାନେ ଏବେ ପୋକ ଫୋକ ଟିକେ ଲାଗିଯାଉଛି ନା, ପତ୍ର ଯାକ ଟିକେ କଣା କଣା ହେଇକି ବି ରହିଛି। ତ ହଜବେଣ୍ଡ ଏଇଠି ଟିକେ ତୋଳି ଦେଉଛନ୍ତି। ମୁଁ କହିଲି କି ଚାଲ ପଛେ ଭାଜିବା କହିକି, ମାନେ ଖାଇଲା ବେଳକୁ ସେଇ 12ଟା 1 ବେଳକୁ ଭାଜିବି, କାହିଁକିନା ୟାକୁ ନେଇକି ଏବେ ସଫାସଫି କଲା ବେଳକୁ ଟିକେ ଟାଇମ୍ ଲାଗିବ। ତ ଏଇଠି ଦେଖିପାରୁଥିବେ, ଏଇଠି ଖରା ବି ହେଇ ଆସିଲାଣି ଟିକେ ହେଲା। ତ ତାକୁ ଧୁଆଧୁଇ କରିକି ସଫାସଫି କରିକି ରଖିଦେଇଥିଲେ ପଛେ ଭାଜିବି। ତ ଏବେ କିନ୍ତୁ ମାନେ ଯେଉଁ ଗୟା ଶାଗ ରହେ ନା, ତ ତାର ଟେଷ୍ଟଟା ଟିକେ ଭଲ ରହେ ଖରାଦିନେ।
ମଝିଟା ସାଇଡ଼୍ ସାଇଡ଼୍ କେନା ଯାକ। ତା ଚାରି ଦି ସାଇଡ଼୍ର କେନା ଯାକ କାଟିଦିଅ। ହଁ, ଏପଟେ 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 ହେଇପା ଏଇ ବାଇଗଣ ଗଛ ମଝିରେ। ଏପଟେ। ଏଇଟା।
ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ନା, ଏଇଠି ଆଜି ଆମର ବେଲ ପଣା ଚାଲିଛି। ତ ବାପା ଗୋଟେ କେଉଁଠୁ ନେଇକି ଆସିଥିଲେ ବେଲ, ତ କିଏ ବୋଧେ ଦେଇଥିଲା କି କ'ଣ, କିନ୍ତୁ ବେଲର ସାଇଜ୍ଟା ବହୁତ ବଡ଼ ଥିଲା ଆଉ ବେଲଟା ମିଠା ବି ଥିଲା ହେଲା, କାହିଁକିନା ମାନେ ଯେଉଁ କହନ୍ତି ନା ମାଉଁସିଆ ପୁରା ଥିଲା ବେଲଟା, ତ ଦେଖିକି ଜାଣିପାରୁଥିବେ ଆପଣମାନେ। ତ ଏଥର ନା ଆକ୍ଚୁଆଲି ଆମର ନୂଆ ବିଲକୁଲ ବି ହେଇନୁ ବେଲପଣା ହେଲା, ମାନେ ସେଇ ଘରେ ସିନା ଆମର ଗଛ ଥିଲା ଯେ ଆମକୁ ମିଳିଯାଉଥିଲା, ଏ ସମୟରେ ଟିକେ ଟିକେ ହେଇ ଆସେ। ଆମର ସେଇ ଯେଉଁ ଘରେ ଥିଲୁ ନା ପୁରୁଣା ଘରେ, ତ ତାର ଯେଉଁ ବେଲ ଗଛ ନା, ମାନେ ବେଲଟା ଏତେ ମିଠା ନା, ମାନେ ବିନା ଚିନି ମାନେ ପକେଇକି ଖାଇବେ, ଏତେ ମିଠା ପୁରା। ତ ୟାକୁ ଏବେ ଟିକେ ଗୁଡ଼ ପକେଇକି ବନେଇ ଦେଉଛି ଆଜି ହେଲା। ତ ଚିନି ପକଉନି, ଗୁଡ଼ ପକେଇ ଦେଉଛି, ଆଉ ବାକି ସବୁ ଅଛି ଟିକେ ଛତୁଆ ଫତୁଆ ପକେଇକି ତାକୁ ଟିକେ ମାନେ ବନେଇଦେବି। ତ ଆଗକୁ ତ ପଣା ସଂକ୍ରାନ୍ତି ବି ଆସୁଛି ହେଲା, ଯଦି ବେଲ ମିଳିଲା ତ ମାନେ ବେଲ ପଣା ବନେଇବି, ନହେଲେ ତ ମାର୍କେଟରେ ବି ମିଳିଯିବ ବେଲ, ଆଉ ନାଇଁ ତ ଦହି ପଣା ବନେଇବା ଦେଖିବା। ତ ଏଇଠି ଟିକେ କୋଳି ଥିଲା, ଅଙ୍ଗୁର କୋଳି, ତାକୁ ଟିକେ ପକେଇ ଦେଉଛି, କଦଳୀ ପକେଇଲି, ଆଉ ବାକି ଛତୁଆ ଟିକେ 2 ଚାମଚ ପକେଇ ଦେଉଛି, କାହିଁକିନା ପଣାରେ ନା ଟିକେ ମାନେ ଛତୁଆ ଟିକେ ପକେଇଲେ ତା ବାସ୍ନାଟା ଟିକେ ଅଲଗା ମାନେ ବାହାରେ। ତ ଛତୁଆ ଥିଲା ତ ତାକୁ ଟିକେ ପକେଇ ଦେଉଛି, ଆଉ ଦହି ଟିକେ ପକେଇଦେବି ହେଲା। ତ କିନ୍ତୁ ଏବେ ଯେଉଁ ବେଲପଣାଟା ବନେଇଛି ନା, ତ ତାକୁ ଛାଣି ଦେଇଛି ନା, ସବୁ ଯାକ ମଞ୍ଜି ତାର ବାହାରି ଯାଇଛି, ତ ଖାଲି ମାନେ ଜୁସି ଜୁସି ଫ୍ଲେଭରଟା ହିଁ ଅଛି। ତ ଏଇଠି ରେଡ଼ି ହେଇଗଲା ଆମର ବେଲପଣା ହେଲା। ତ ଏଥରର ଫାଷ୍ଟ ମାନେ ବେଲପଣା ଆମର, ମାନେ ଏଇ ବର୍ଷର ହେଲା। ଆର ବର୍ଷ ତ ବହୁତ ସାରା ବେଲ ଖିଆ ହେଇଛି, ଏମିତି ବାପା ଆଣନ୍ତି ପ୍ରାୟ ଟାଇମ୍ ବେଲ, କିନ୍ତୁ ଏଇ ବର୍ଷର ଏଇଟା ଫାଷ୍ଟ ଟାଇମ୍ ହେଲା। Good evening friends. ତ ଏଇଟା ହେଉଛି ମାନେ ସନ୍ଧ୍ୟା ମାନେ ସେ 7ଟା 7:30 ଏମିତି ହେବ। ତ ଏଇଠି ଆମର ଜଷ୍ଟ ଘର ପାଖରେ ହିଁ ମାନେ ତାରିଣୀ ମାଆଙ୍କର ବାର୍ଷିକ ମହୋତ୍ସବ ଚାଲିଥିଲା। ତ ଏଇଠି ଯଜ୍ଞ ଚାଲୁଛି, ଦେଖିପାରୁଥିବେ ନା। ତ ଏଇଠି ଯଜ୍ଞ ଚାଲିଛି, ଯଜ୍ଞ ସାଙ୍ଗରେ ପୂର୍ଣ୍ଣାହୁତି ବି ହେଉଛି ହେଲା। ତ ଏଇଠି ଦେଖିପାରୁଥିବେ, ଏଇଠି ମାନେ ପୂର୍ଣ୍ଣାହୁତି ଚାଲିଛି। ଆଉ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ବାକି ଯଦି, ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ମାଆଙ୍କର କେମିତି ସବୁ ଏଇଠି ପୂଜା ଚାଲିଛି, ପୂର୍ଣ୍ଣାହୁତି ଚାଲିଛି ହେଲା। ଜୟ ମା ତାରିଣୀ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ ହେଲା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଅଛି ବାସ୍ ଆଗରେ। ହଁ, ସବୁ ଛୋଟ କିନ୍ତୁ ପ୍ରାୟ ବହୁତ।